ହେଲା। ଗୁଣ୍ଟା ସାହିରୁ ଜେଜେବାପା ଆଇକି ଏଇଠି ବିଲ କିଣିକି ରହିଲା ସିଧାପଲ୍ଲୀରେ। ଏ କେମିତି ସେ ସବୁ କରୁଥିଲେ, ଖାଇବାକୁ ମିଳେନି, ଯୋଉ ଅବସ୍ଥା ମା କହିବାକୁ ନାହିଁ। ଆମେ ଭିକାରୀ ନାହିଁ, ଭିକାରୀ ତ ଭାରି ହେଇନି ମା ନଇକି ଚଳୁ। ଯାଇକି ସାକିରି ପର୍ଯ୍ୟନ୍ତ ଚାଉଳ ଆଣିବୁ ଯାଇକି। ଏଇଠି ଗଣ୍ଡେ କାଢିଦବୁ, ଏଇଠି ନେଇକି କମସାରେ ଜଗନ୍ନାଥ ପ୍ରସାଦ ଯାକେ ଦିଆହବ। ହେଲା।
ଭାରି ଅସୁବିଧା ହଉଥିଲା ଚଳିବାକୁ ସେତେବେଳେ ନା?
କିଏ କହିକି ଭାରି ଅବସ୍ଥା ଚଳିବାକୁ।
ପାଣି ଫାଣି ବି ବ୍ୟବସ୍ଥା ନଥିଲା ତମ ଗାଁରେ ସବୁ?
ସିଆଡ଼େ କାମ କରି କରିକିରି କେତେ ତା ହେଇକି ସବୁ।
କୁଆଡ଼େ ଯାଉଥିଲ କାମକୁ?
କୁଆଡ଼େ ଏଇଠି ଯିଏ କାମ କଲା, ବଡ଼ ସାହୁକାର ଲୋକ ଗାଁରେ ନାହାନ୍ତି, କେତେଟା ଅଛନ୍ତି ଧନୀ ସାହୁକାର ଲୋକ। ଗାଁରେ ତାର ବେଲଦାର ବେତନଟିରେ କାମ କରୁଥାଏ। ଇଆଡ଼େ ଗୋଟେ ଥର ସୁନା ମୁହଁରେ କାମ କରୁଥାଉ। ତୁରିଗାଡ଼ିଆ।
କେତେ କେତେ ଟଙ୍କା ମିଳୁଥିଲା ତମକୁ କାମ କଲେ ସେତେବେଳେ?
ସେତେବେଳେ 5 ବୁଡ଼ା ଥିଲେ, 5।
5 ଏଟା ମିଳୁଥିଲା?
5 ବୁଡ଼ା, 2 ବୁଡ଼ି ଧାନ।
ଧାନ।
ହଁ, କାମ କଲେ ଦିଆ। ଏବେ କେତେ ନାକେ?
ଆଉ ବିଲ ବାଡ଼ି ଚାଷ କରୁଥିଲ?
ହୁଁ।
ତମର କେତେ ବିଲ ଥିଲା?
କେତେ ଚାଷ, ଆମର ତ ସବୁ 9 ଏକର ଜମି। 9 ଏକର ଜମିକି ଆମେ ଦି ଭାଇ ଦି ଭାଗ କଲୁ। ଦି ଭାଗ କରିକି ଚଢ଼ିଲୁ। ଏ ଖାଇବାକୁ ତ ମିଳେନି, ଯୋଉ ଅବସ୍ଥା ମା କହିବାକୁ ନା। ଭାରି ଅବସ୍ଥା।
ଆଉ ସରକାରଙ୍କ ସହାୟତା କିଛି ମିଳୁନଥିଲା?
ହୁଁ।
ସରକାରଙ୍କ ସହାୟତା କିଛି ମିଳୁନଥିଲା?
ନାଇଁ।
ଆଉ?
ସେତେବେଳେ ସରକାର କିଛି ଦିଆ ନିଆ କୁହତା ଖନ୍ଦା ଖନ୍ଦି କୋତା ନାହିଁ। ଏଠୁ ଆସିଲା କିରାସିନି ତେଲ। କିରାସିନି ତେଲ ଆସିକି ଏଇଠୁ ଚଢ଼େଇଲେ ଯାଇକି ସୁନାମହିରୁ ବଣିଆ ହାର ଅନ୍ତରିଆ ମେଣା ହାର ତାଙ୍କର ଆଣିଲେ, ଏଇଠୁ ଯାଇକି ତେଲ ଅଣା ହଉଛି। ଆଉ ରାତି ଯାକ ତ ଏମିତି କିରାସିନିରେ ଡାବି ଜଳେଇକିରି ରହିଲେ ଆଉ। ଆଉ ଅନ୍ଧାରେ ଶୋଇବାଟା ଭଲ ନାହିଁ।
ସେତେବେଳେ ଲାଇଟ୍ ଫାଇଟ୍ କିଛି ନଥିଲା?
ନାଇନି, ଏଇ ନାଇନି ନାଚ ଏରା କିଛି ନାହିଁ। ଏତେ ଏଇଟା ତ ଏଇ କଣଟା ମଶାଣି ହେଇଥାଏ। ଏଇଟା ଏଇ ବାଟ ଏମିତି ହେଇ ପାଣି ଟାଙ୍କି ବାଟ ହେଇକିରି ଶଗଡ଼ ବାଟ ଯିବା ଆସିବା ଏଇ ବାଟ ଏଇଠୁ ତ ଏଇ ଆଉ ବାହାରେ ଘର ବାଟ ହେଇ ଆବ ଗଛ ବାଟ, ଶେଷ ଆବ ଗଛ ବାଟ ହେଇ ବାଟ ଏବେ ଖାଲ ହେଇକି ଦଣ୍ଡା ହେଇକି ନାହିଁ।
ବିଦେଶ ଯାଉନଥିଲା ଆଗରୁ?
ଯାଉଥିଲୁ, ଏବେ କଣ ଯାଉଛନ୍ତି, ଏମିତି ସଦାବେଳେ ଚାଲୁଛି।
ତମ ବୟସ କେତେ ହବ ଏବେ?
ବୟସ?
ହଁ।
ମୋତେ 200 ଆଡ଼େ ହଉନି।
କେତେ?
200 ଆଡ଼େ ହେବ।
200 ବୟସ ହବନି?
ହବନି।
ହଁ, 200 ହବନି ତମକୁ। ଆଉ ତମର ଆଧାର କାର୍ଡ ଅଛି?
କାମ କରି ରାକସ ନେଇ ଯାଇ।
ତମେ 200 ବର୍ଷ ଯୋଉ କହୁଛ, ତମକୁ ଦେଖି ଆସିବେ ସବୁ ଲୋକ ଏଠୁ।
ହଁ, କେତେ ଦେଖି ଯାଇକି କେତେ ଯିବା ଆସିବା କହିବାକୁ ନାହିଁ। ଆଉ କିଏ ଯାଇନି ବା? ଯେତିକି ଯାକ ବନ୍ଧୁବାନ୍ଧବ ସବୁ କୋଉ ଗାଁକୁ ନ ଯାଇକି ନାହିଁ।
ତମେ ଯାଉଥିଲ ସବୁ?
ସବୁ ଗାଁକୁ ହାଡ଼େ ହାଡ଼େ ଯାଉ ବାହାଡ଼ ପିଠା। ତ୍ରିନାଥ ବେହେରା ଯୋଉ
ହୁଁ ହୁଁ
ସେଠିକି ଗଲେ ଆଡ଼େ ଏ ନାଚ ଗଲେ ଯିବୁ, ଏଇଠି ରହିକିରି ହେଇଠିକି।
ହଉ ହଉ, ତମର ପୁଅ ଝିଅ କେଇଟା?
ଆଁ?
ପୁଅ ଝିଅ କେଇଟା ତମରି?
6।
ଛଅଟା?
ହଁ।
ପୁଅ କେତେଟା?
4।
4, ଝିଅ 2ଟା। ସବୁ ଭଲରେ ଅଛନ୍ତି?
ଭଲରେ ନାହାନ୍ତି ସମସ୍ତେ।
ଅଛନ୍ତି ସବୁ?
ସମସ୍ତେ ଭଲରେ ଅଛନ୍ତି। ଆଜିକି ଆଉ ସେଇ ଅବସ୍ଥା ଅଛି କି?
ହଁ।